ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟ। ଘରେ ଯଦି ଆପଣ ଚୁଚୁନ୍ଦ୍ରା ଦେଖନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ, ଯାହା ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ଆସିବାର ସୂଚନା ଦେଇଥାଏ। ମନେ ରଖନ୍ତୁ, ଘରେ କେବେ ବି ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ, ଯାହା ଘରେ ଦରିଦ୍ରତା ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଦେହରେ ପ୍ରଜାପତି ବସନ୍ତି, ତେବେ ଆପଣଙ୍କୁ ସୁଖ ଲାଭ ହୋଇଥାଏ ଏବଂ ଯଦି ଆପଣଙ୍କ ଦେହରେ କିମ୍ବା ମୁଣ୍ଡରେ ବୁଢ଼ିଆଣୀ ଜାଲ ଲାଗିଯାଏ, ତେବେ ଆପଣଙ୍କୁ ନୂତନ ବସ୍ତ୍ର ପ୍ରାପ୍ତି ହେବାର ସୂଚନା ଦେଇଥାଏ। ମନେ ରଖନ୍ତୁ, ଅମାବାସ୍ୟା ଦିନ ଘରର ଅଦରକାରୀ ଜିନିଷ ବାହାରକୁ ଫୋପାଡ଼ି ଦେବା ଉଚିତ ହୋଇଥାଏ ଏବଂ ସେହିଦିନ ଘର ସଫା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ମନେ ରଖନ୍ତୁ, ଯଦି ରାତିରେ ପେଚା ବୋବାଏ କିମ୍ବା କୁକୁରର କାନ୍ଦିବା ସ୍ୱର ଶୁଭେ, ତେବେ ଏହା ବହୁତ ଅଶୁଭକାରୀ ହୋଇଥାଏ। ଏଣୁ ଆପଣ ସଙ୍ଗେ ସଙ୍ଗେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ ହୋଇଥାଏ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ପକ୍ଷୀ ରାତ୍ରିରେ ଆପଣଙ୍କ ଘର ଉପରେ ଦରଖିଆ ଫଳ ପକାଇଥାଏ, ତେବେ ଏହା ଆପଣଙ୍କ ଘର ପାଇଁ ଭଲ ଏବଂ ଶୁଭ ସମୟ ଆସିବାର ସୂଚନା ପ୍ରଦାନ କରିଥାଏ। ମନେ ରଖନ୍ତୁ, ସୂର୍ଯ୍ୟ ଉଦୟ ସମୟରେ ଯଦି କାଉ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ ରାବ ଦେଇଥାଏ, ତେବେ ଆପଣଙ୍କ ଘରକୁ ଶୁଭ ହୋଇଥାଏ ଏବଂ ଘରେ ଶୁଭ ସମାଚାର ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, କାଉ ଯଦି ସୂର୍ଯ୍ୟ ଉଦୟ ସମୟରେ ଘରର ଉତ୍ତର କିମ୍ବା ଦକ୍ଷିଣ ଦିଗରେ ରାବ ଦିଅନ୍ତି, ତେବେ ଏହା ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଅଶୁଭ ହେବା ସହ ଅଶୁଭ ସମାଚାର ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ମାଙ୍କଡ଼ କୌଣସି ଫଳ ଖାଇ ଆପଣଙ୍କ ଦୁଆରେ କିମ୍ବା ଘରେ ପକାଇ ଦିଏ, ତେବେ ସେହିଦିନଠାରୁ ଆପଣଙ୍କ ଘରେ ଶୁଭ ସମୟ ଆଗମନର ସୂଚନା ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।